ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଥିବା କଲେଜରେ ଯୁକ୍ତ 3 ପରୀକ୍ଷା ଚାଲିଥିବା ବେଳେ କୌଣସି ଏକ କଲେଜରୁ କେମିଷ୍ଟ୍ରି ଓ ଜୁଲୋଜି ପ୍ରଶ୍ନପତ୍ର ଲିକ୍ ହୋଇଛି। ପ୍ରଶ୍ନପତ୍ର ଗତକାଲି ରାତିରୁ ଲିକ୍ ହୋଇଥିବା ଜାଣିପାରି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ତ ପ୍ରଶ୍ନପତ୍ରକୁ ବାତିଲ କରିଥିଲେ। ସୁନ୍ଦରଗଡ଼, ବରଗଡ଼, ପଦ୍ମପୁର ଏବଂ ଭବାନୀପାଟଣାର କୌଣସି ଏକ କଲେଜରୁ ଏହା ଲିକ୍ ହୋଇଥାଇପାରେ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଏଥିପାଇଁ ଏକ ସ୍କ୍ୱାଡ୍ ଟିମ୍ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜି ଆଉ ଏକ ପ୍ରଶ୍ନପତ୍ର ପ୍ରସ୍ତୁତ କରି ସମସ୍ତ କଲେଜକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପଠାଇଥିଲେ। ଯେଉଁ କଲେଜରୁ ପ୍ରଶ୍ନପତ୍ର ଲିକ୍ ହୋଇଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଏପରିକି ଦରକାର ପଡ଼ିଲେ ପରୀକ୍ଷା କେନ୍ଦ୍ର ବାତିଲ କରିବା ସହ କଲେଜକୁ ମିଳିଥିବା ମାନ୍ୟତା ମଧ୍ୟ ରଦ୍ଦ କରାଯିବ।
11ଟା 11:30 ଭିତରେ ମୁଁ ଜାଣିବାକୁ ପାଇଲି ଯେ ଆମର କୋଶ୍ଚିନ୍ ପତ୍ର ଲିକ୍ ହେଇଛି। ତେଣୁ ମୁଁ କେମିଷ୍ଟ୍ରିର ଗୋଟେ କୋଶ୍ଚିନ୍ ପେପର୍ ଲିକ୍ ହେଇଛି, ଆଉ ଗୋଟେ କୋଶ୍ଚିନ୍ ପେପର୍ ଜୁଲୋଜିର, ଯେଉଁଟା ପରୀକ୍ଷା ଆଜି ଥିଲା, ଜୁଲୋଜି ଲିକ୍ ହେବାର ସନ୍ଦେହ ବି କରାଯାଉଛି। ଏଇଟା ତ ବର୍ଷ ବର୍ଷ ଧରିକି ଏମିତି ଚାଲିଛି, ସେମିତି କିଛି ଡିସଲୋକେସନ୍ ସେମିତି ହେଇନି। ତେଣୁ ଆମର ଏ ସିଷ୍ଟମଟା ରିଜନେବଲି ଫୁଲ୍ ପ୍ରୁଫ୍ ସିଷ୍ଟମ୍। ଆମର ଅଫିସରେ ବି କେହି କୋଶ୍ଚିନ୍ କ'ଣ ହେଉଛି ବି କେହି ଜାଣିବାର ଚାନ୍ସ ନାହିଁ। କୋଶ୍ଚିନ୍ କ'ଣ ହେଇଛି ପ୍ୟାକେଟ୍ ବି କେହି ଖୋଲିପାରିବେନି। କଲେଜ ଆମର କୋଶ୍ଚିନ୍ ଡାଇରେକ୍ଟଲି ପ୍ରେସ୍ରୁ କଲେଜକୁ ଏଇଠି ଆସିକି ଡିଷ୍ଟ୍ରିବ୍ୟୁଟ୍ ହୁଏ। ତେଣୁ କୋଶ୍ଚିନ୍ କେହି ଚାନ୍ସ ନାହିଁ। ଇଭିନ୍ ମୁଁ।